ଆଜି 2021 ମସିହା ସେପ୍ଟେମ୍ବର ମାସ 29 ତାରିଖ ବୁଧବାର, କନ୍ୟା ଆଶ୍ୱିନ ଦିନ 13, କୃଷ୍ଣ ଅଷ୍ଟମୀ, ଆଦ୍ରା ମିଥୁନ। ସୂର୍ଯ୍ୟୋଦୟ 5ଟା 38, ସୂର୍ଯ୍ୟାସ୍ତ 17ଟା 38, ଦିନାର୍ଦ୍ଧ 11ଟା 38, ନିଶାର୍ଦ୍ଧ 23ଟା 38। ଆଜିର ପର୍ବଦିନ ଦ୍ୱିତୀୟା, ଦ୍ୟୁତିବାହନ ଓଷା, ମୂଳା ଅଷ୍ଟମୀ, ଶ୍ରୀ ଦୁର୍ଗା ଦେବାୟ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ। ଯୋଗିନୀ ଐଶାନ୍ୟ କୋଣରେ 20ଟା 33 ପର୍ଯ୍ୟନ୍ତ, ତାପରେ ଯୋଗିନୀ ପୂର୍ବ ଦିଗରେ। କନ୍ୟା ରାଶି ପାଇଁ ଘାତଚନ୍ଦ୍ର, କର୍କଟ ରାଶି ପାଇଁ ଘାତବାର, ମିଥୁନ କନ୍ୟା ରାଶି ପାଇଁ ଘାତ ତିଥି, କୁମ୍ଭ ରାଶି ପାଇଁ ଘାତ ନକ୍ଷତ୍ର। ବାରବେଳା 11ଟା 38ରୁ 13ଟା 8 ପର୍ଯ୍ୟନ୍ତ, କାଳବେଳା 8:38ରୁ 10ଟା ପର୍ଯ୍ୟନ୍ତ, କାଳରାତ୍ରି 2ଟା 38ରୁ 4ଟା 8 ପର୍ଯ୍ୟନ୍ତ। କାଳବେଳା କାଳରାତ୍ରି ଏବଂ ବାରବେଳା ଶୁଭକର୍ମ ବର୍ଜନୀୟ। ଶିଶୁ ପକ୍ଷର ସଫଳତା ଆଜି ଆପଣଙ୍କ ଖୁସିକୁ ଦ୍ୱିଗୁଣିତ କରିବ। ପୁଞ୍ଜି ବିନିଯୋଗରେ ଲାଭର ସମ୍ଭାବନା ଅଛି। ଦୀର୍ଘ ଦିନର ସମସ୍ୟା ଆଜି ଶେଷ ହୋଇପାରେ। ତୁମେ ମାନସିକ ଶାନ୍ତି ଏବଂ ସୁଖ ପାଇବ। ବିବାହିତା ଜୀବନରେ ରୋମାନ୍ସ ପ୍ରଚୁର ହେବ। ତୁମର ଆତ୍ମା ସମ୍ମାନ ବୃଦ୍ଧି ପାଇବ। ନୂତନ ଅର୍ଥ ନୈତିକ ସମ୍ବଳ ଉପରେ କାର୍ଯ୍ୟ କରାଯିବ। ତୁମର ଜ୍ଞାନ ବ୍ୟବହାର କର। କର୍ମକ୍ଷେତ୍ରରେ ପରିଚିତମାନେ ସାହାଯ୍ୟ କରିବେ। ଏକ ନୂତନ ଚୁକ୍ତି ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ଏକ ସମ୍ପର୍କ ଥିବା କର୍କଟ ବ୍ୟକ୍ତି ଆଜି ନିଜ ପ୍ରେମିକ ସହିତ ଝଗଡ଼ା କରିପାରନ୍ତି, ଯାହା ତୃତୀୟ ବ୍ୟକ୍ତିଙ୍କ ଦ୍ୱାରା ଲାଭ ଉଠାଯାଇପାରିବ। ଏହି ସମୟରେ ଏହି ରାଶିର ଲୋକଙ୍କ ବିବାହ ସ୍ଥିର ହୋଇପାରିବ।